ଏମଜିପିଏଲର ରାଇରଙ୍ଗପୁର ବ୍ଲକ ସ୍ତରୀୟ ସମ୍ବର୍ଦ୍ଧନା ସମାରୋହ। ଓଡ଼ିଶାର ଅଗ୍ରଣୀ ଉଦ୍ୟୋଗ ସଂଗଠନ ମୟୂରଭଞ୍ଜ ଗ୍ରାଣ୍ଟ ପ୍ରାଇଭେଟ ଲିମିଟେଡ୍ ଆନୁକୂଲ୍ୟରେ ରାଇରଙ୍ଗପୁର ଇଣ୍ଡୋର ଷ୍ଟାଡିୟମରେ ମହିଳା ଉତ୍ଥାନ ସଚେତନତା ଏବଂ ପ୍ରେରଣା କାର୍ଯ୍ୟକ୍ରମ ଅନନ୍ୟା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସୁନାମଧନ୍ୟ ଅଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏମଜିପିଏଲର ରାଇରଙ୍ଗପୁର ସଂଯୋଜିକା ମଧୁସ୍ମିତା ବେହେରା ଏମଜିପିଏଲର ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିବା ବେଳେ ଓସ୍କାର ପ୍ରତିଷ୍ଠାତା ସଦସ୍ୟ ଧରିତ୍ରୀ ରାଉତ ମହିଳାଙ୍କର ସଚେତନତା ଓ ବିକାଶ ପାଇଁ ବହୁ ମୂଲ୍ୟବାନ କଥା କହିଥିଲେ। ମୁଖ୍ୟ ଆକର୍ଷଣ ଓଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କହିଥିଲେ, ମହିଳାମାନେ ପ୍ରଥମେ ଶିକ୍ଷିତ ହେବା ଦରକାର। ପ୍ରଥମେ ନିଜକୁ ଜାଣିଲେ ସମାଜକୁ ଜାଣିପାରିବ। କଠିନ ପରିଶ୍ରମ ସହିତ ନିଜ ଗୋଡ଼ରେ ନିଜେ ଠିଆ ହୁଅ, ସ୍ୱାବଲମ୍ବୀଶୀଳ ହୁଅ, ଆଗକୁ ପାଦ ବଢ଼ାଅ, ଦକ୍ଷତା ବଢ଼ାଅ, ସମାଜର ପ୍ରଗତି ରଥରେ ସାମିଲ ହେବ। ନିଜର ଆର୍ଥିକ ବିକାଶ ହେବା ସହିତ ସାମାଜିକର ଆର୍ଥିକ ବିକାଶ ହେବ। ମହିଳାମାନେ ଆର୍ଥିକ ସଶକ୍ତ ହେଲେ ସମାଜରେ ମଧ୍ୟ ବିକାଶ ହେବ। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ଏମଜିପିଏଲ୍ ସଂଗଠନ ମହିଳାମାନଙ୍କ ପଛରେ ଖୁଣ୍ଟ ଭଳି ଛିଡ଼ା ହୋଇଛି। ଏହି ସଂଗଠନ ମହିଳାଙ୍କୁ ସଶକ୍ତି କରିବା, ଆର୍ଥିକ ଉନ୍ନତିକରଣ, ଗରିବ ଶିକୁଳିରୁ ଉଦ୍ଧାର କରିବା, ଶିକ୍ଷିତ କରାଇବା, କୁସଂସ୍କାରର ବିରୋଧରେ ଲଢ଼େଇ କରାଇବା, ଦକ୍ଷତା ବିକାଶ କରିବା, ମହିଳାମାନଙ୍କୁ ଜାତୀୟ ବିକାଶ ସ୍ରୋତରେ ସାମିଲ ପାଇଁ ଅନନ୍ୟା ମାଧ୍ୟମରେ ବହୁବିଧ କାର୍ଯ୍ୟକ୍ରମ ହାତକୁ ନେଇଛି। ଯଥା ଶାଳପତ୍ର ସଂଗ୍ରହ, ଅତ୍ୟାଧୁନିକ ଯନ୍ତ୍ରପାତି ଯୋଗାଇ, ଖଲି ଦନା ତିଆରି, ହଳଦୀ, ମସଲା, ଧୂପକାଠି, ଛତୁ ଉତ୍ପାଦନ, ଗୋପାଳ, ଛେଳି, ମାଛ ଚାଷ ଏବଂ ସେହି ଉତ୍ପାଦନ ସଂସ୍ଥାକୁ ବଜାରରେ ବିକ୍ରୟ କରି ମହିଳାମାନଙ୍କୁ ଲାଭାନ୍ୱିତ କରାଇବା କିମ୍ବା ସ୍ଥାନୀୟ ଉତ୍ପାଦନ ସାମଗ୍ରୀକୁ ବାହାର ବଜାରରେ ବିକ୍ରୟ କରାଇ ମହିଳାମାନଙ୍କୁ ଲାଭାନ୍ୱିତ କରାଇବା ନେଇ ଅନନ୍ୟା କାର୍ଯ୍ୟକ୍ରମରେ ସଚେତନତା ବାର୍ତ୍ତା ଦିଆଯାଇଥିଲା। ବିଶେଷତଃ ଗ୍ରାମାଞ୍ଚଳରେ ଅନ୍ଧାରୀ ମୂଲକରେ ଚୁଲି ମୂଳରେ ରହିଥିବା ମହିଳାଙ୍କୁ ଏମଜିପିଏଲ୍ ଶିକ୍ଷିତ, ସଚେତନତା, ଦକ୍ଷତା, ଆବଶ୍ୟକୀୟ ତାଲିମ, ଜ୍ଞାନ, ପ୍ରୋତ୍ସାହନ ଯୋଗାଇଦେବ, ଯାହାକୁ ନେଇ ମହିଳାମାନେ ନିଜେ ନିଜ ପରିବାରର ଏବଂ ସମାଜର ବିକାଶ ରଥରେ ସାମିଲ ହୋଇପାରିବେ ବୋଲି ଏହାର ଅଧ୍ୟକ୍ଷ ଚିନ୍ମୟ ଦାସ ଗଣମାଧ୍ୟମକୁ ସୂଚାଇଥିଲେ। ଏହି କାର୍ଯ୍ୟକ୍ରମରେ 50ରୁ ଅଧିକ ମହିଳା ଯୋଗ ଦେଇଥିଲେ। ଏହି ଜିପିଏଲ୍ ପକ୍ଷରୁ ରାଇରଙ୍ଗପୁର ମ୍ୟୁନିସିପାଲିଟି ଏବଂ ବ୍ଲକର ସ୍ୱୟଂ ସହାୟିକା ଗୋଷ୍ଠୀକୁ ସ୍ୱାବଲମ୍ବୀ କରାଇଥିବା ପରିଚୟ ସୃଷ୍ଟି କରିଥିବା ବିଶିଷ୍ଟ ନାରୀ ସଂଗଠକ ସୁଧାଂଶୁବାଳା ପଟ୍ଟନାୟକ, ଲୀଳାବତୀ ମହାନ୍ତ, ଶାନ୍ତିଲତା ପାତ୍ରଙ୍କ ସମେତ ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀର ମୁଖ୍ୟ ପରିଚାଳିକାମାନଙ୍କୁ ଉତ୍ତରୀୟ ଦେବା ସହିତ ସମ୍ବର୍ଦ୍ଧିତ କରିଥିଲେ। ପରେ ସ୍ଥାନୀୟ ଛଉ କଳାକାରମାନଙ୍କ ଦ୍ୱାରା ଛଉ ନୃତ୍ୟ ପରିବେଷଣ କରାଯାଇଥିଲା। ଏଭଳି ସାମାଜିକ କାର୍ଯ୍ୟକ୍ରମ ଏବଂ ମହିଳାମାନଙ୍କର ଉତ୍ଥାନ ପାଇଁ ପ୍ରଚେଷ୍ଟା ଚଳାଇଥିବା ଆୟୋଜକ ମୁଖ୍ୟ ପରିଚାଳକ ଚିନ୍ମୟ ଦାସଙ୍କୁ ଅତିଥିଗଣ ଭୂୟସୀ ପ୍ରଶଂସା କରିଥିଲେ। ରାଇରଙ୍ଗପୁର ଅକ୍ଷୟ ବିଶାଳ, ନ୍ୟୁଜ୍ ଓଡ଼ିଆ।
ହେଇଥିଲା, ଅନେକ ସଫଳତା ମଧ୍ୟ ପାଇଲା। ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି ଆଉ ମୁଁ ମଧ୍ୟ ଅନେକ ମୋର ଶୁଭେଚ୍ଛା ଜଣେଇଛି।
କ'ଣ କେମିତି ଲାଗିଲା ମ୍ୟାଡ଼ାମ୍ ଆସିଲେ, କେମିତି ବିଷୟରେ କେମିତି?
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଆଉ ଅଧିକା କ'ଣ କହିବେ ଅନନ୍ୟା ବା ଆମର ଏମଜିପିଏଲ୍ ବିଷୟରେ?
କହିବି କି ନାରୀମାନେ ସଶକ୍ତ ହେବା ଉଚିତ, ସଶକ୍ତ ହେଲେଣି ମଧ୍ୟ, ଆଉ ସ୍ୱାବଲମ୍ବୀ ହେଇ ନିଜର ଯେଉଁ ଦକ୍ଷତାକୁ ପ୍ରମାଣିତ କରନ୍ତୁ, ଆଗକୁ ବଢ଼ନ୍ତୁ। ନାରୀମାନେ ଆଗେଇଲେ, ନାରୀମାନେ ଶିକ୍ଷିତା ହେଲେ
ସ୍ଥାନୀୟ କ'ଣ ବାର୍ତ୍ତା ଦେବେ?
ନାରୀମାନେ ଶିକ୍ଷିତା ହେଲେ, ଆଗେଇଲେ ରାଜ୍ୟ, ଏ ଦେଶ ନିଶ୍ଚୟ ଆଗେଇବ। ଆଉ ମୁଁ କେବଳ ଶୁଭେଚ୍ଛା ହିଁ ଜଣେଇବି, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ଏଠି ଯେତେ ବି ଆଜି ନାରୀମାନେ ସବୁ ଏକାଠି ହେଇଛନ୍ତି, ମା' ମାନେ ଏକାଠି ହେଇଛନ୍ତି, ତାଙ୍କର ଯାହା ସ୍ୱପ୍ନ ରହିଛି ସବୁ ପୂରଣ ହଉ। Thank you.
ମୁଁ ଏଠି ଉପସ୍ଥିତ ହେଇଛି। ମୁଁ ହେଉଛି ମୟୂରଭଞ୍ଜ ଗ୍ରାଣ୍ଟ ପ୍ରାଇଭେଟ୍ ଲିମିଟେଡ୍ ଯେଉଁ କମ୍ପାନୀ ଆମର ଅଛି, ସେ କମ୍ପାନୀ ହେଉଛି ମୁଁ ମ୍ୟାନେଜିଂ ଡାଇରେକ୍ଟର ଆଉ ଫାଉଣ୍ଡର ମେମ୍ବର। ଏ କମ୍ପାନୀର ମୂଳ ଉଦ୍ଦେଶ୍ୟ ଥିଲା ଆମ ଯେଉଁ ଗ୍ରାମାଞ୍ଚଳ ଯେଉଁ ମହିଳାମାନେ ଅଛନ୍ତି, ଯେଉଁମାନେ ଏସ୍ଏଚ୍ଜି ସାଙ୍ଗରେ ଅଛନ୍ତି କି ଏସ୍ଏଚ୍ଜି ସାଙ୍ଗରେ ନଥାନ୍ତୁ, ତାଙ୍କର କେମିତି ଲାଇଭଲିହୁଡ଼ ଆମେ ଡେଭଲପମେଣ୍ଟ କରିପାରିବା, ତାଙ୍କୁ କେମିତି ଏମ୍ପାୱାରମେଣ୍ଟ କରିପାରିବା, ସେମାନଙ୍କ ଜୀବନ ଜୀବିକାର କେମିତି ଉନ୍ନତି କରିପାରିବେ ଆଉ କେଉଁ କେଉଁ ଉପାୟରେ ତାଙ୍କୁ କରିହେବ, ତା ପାଇଁ ଏ କମ୍ପାନୀ ଆମର ମୂଳ ଲକ୍ଷ୍ୟ ହେଉଛି। ଏ କମ୍ପାନୀ ଆମର କରାହେଇଛି। ଆଜି ଯେଉଁ ପ୍ରୋଗ୍ରାମ କରାହେଇଛି, ଏ କମ୍ପାନୀ ବିଷୟରେ ଆୱାରନେସ୍ ଆଉ ଯେଉଁ ମହିଳାମାନେ ଯେଉଁ ଅଛନ୍ତି, ଯେଉଁ ମହିଳାମାନେ କିଛି ତାଙ୍କ ଗ୍ରାମାଞ୍ଚଳ କାମ କରୁଛନ୍ତି, ସେମାନେ ଜେନେରାଲି ପୁରସ୍କୃତ ଯେଉଁ ସମ୍ମାନିତ ହୁଅନ୍ତି, ଷ୍ଟେଟ୍ ଲେଭେଲରେ ସମ୍ମାନିତ ଯେଉଁ ହୁଅନ୍ତି, ସେଠି ଏମାନେ ପହଞ୍ଚି ପାରନ୍ତିନି। ତ ତାଙ୍କୁ ଆଜି ବ୍ଲକ ସ୍ତରୀୟ ସମ୍ମାନିତ କରାହେଇଛି। ଆଉ ଏମଜିପିଏଲ୍ କମ୍ପାନୀ ଯେଉଁ ଆମର ଆଜି ଏଠି କାମ କରୁଛି, ଏମଜିପିଏଲ୍ କମ୍ପାନୀର ମୂଳ ଲକ୍ଷ୍ୟ ହେଉଛି ମାଆମାନଙ୍କୁ କେମିତି ତାଙ୍କର ମାର୍କେଟିଂ କରାଯିବ, ତାଙ୍କର ଯେଉଁ ପ୍ରଡକ୍ସନ୍ ଅଛି ତାଙ୍କର ପ୍ରଡକ୍ସନ୍ କ୍ୱାଲିଟି କେମିତି ଏନହାନ୍ସ କରାଯିବ, ତା ଉପରେ ଏମଜିପିଏଲ୍ କମ୍ପାନୀ କାମ କରୁଛି। ବିଶେଷ ଏବେ ଆମେ ଶାଳପତ୍ର ହେଇଗଲା, ଧୂପକାଠି ହେଇଗଲା, ଆମର ଗଟରି ଉପରେ ଆମେ କାମ କରୁଛୁ। ଶାଳପତ୍ରର ମୁଁ ଆପଣଙ୍କୁ କହିବି, ଶାଳପତ୍ର ଗୋଟେ ଏମିତି ପ୍ରଡ଼କ୍ଟ ଯେଉଁ ପ୍ରଡ଼କ୍ଟ ଉପରେ ସବୁଠୁ ବେଶୀ ପ୍ରଡ଼କ୍ସନ୍ ହେଉଛି ମୟୂରଭଞ୍ଜ ଜିଲ୍ଲାରେ। ଏରାଉଣ୍ଡ 100 କୋଟି ଟଙ୍କାର ଶାଳପତ୍ର, ଆମର 100 କରୋଡ଼ର ଶାଳପତ୍ରଟି ଆମର ବିଜନେସ୍ ହେଉଛି ଆଉ ପ୍ରଡ଼କ୍ସନ୍ ହେଉଛି। କିନ୍ତୁ ତା'ର ପ୍ରପର ପ୍ରଡକ୍ସନ୍ ସିଷ୍ଟମ୍, ତା'ର ଏସ୍ଓପି ଏବେ ଡେଭଲପ୍ ହେଇନଥିଲା। ମୁଁ ବହୁତ ଗର୍ବର ସହକାରେ କହୁଛି, ଶାଳପତ୍ରର ଫାଷ୍ଟ ଏସ୍ଓପି ଏମଜିପିଏଲ୍ କମ୍ପାନୀ ଡେଭଲପ୍ କରିଛି ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ ମିଶିକି। ଏବେ ପର୍ଯ୍ୟନ୍ତ ଲୋକ ଜାଣିନାହାନ୍ତି ଶାଳପତ୍ର କେମିତି ତୋଳିବେ, ଶାଳପତ୍ର କେମିତି ଶୁଖେଇବେ, ଶାଳପତ୍ରକୁ ନେଇକି କେମିତି ଆପଣ ଷ୍ଟୋର୍ କରିବେ, ଆଜି ପର୍ଯ୍ୟନ୍ତ ଲୋକ ଜାଣିନଥିଲେ। ତା'ର ଆମେ ପ୍ରପର ଏସ୍ଓପି ଡେଭଲପ୍ ଗୋଟେ କରିଛୁ। ସେ ଏସ୍ଓପି ମାଧ୍ୟମରେ ଆମେ ତାଙ୍କୁ ଆୱାରନେସ୍ କରୁଛୁ କେମିତି ଶାଳପତ୍ର ଶୁଖେଇବେ। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମାନି ନିଅନ୍ତୁ ଶାଳପତ୍ର ଯେଉଁ ଶୁଖିବା ପ୍ରୋସେସ୍ ଅଛି, ସେଇ ପ୍ରୋସେସ୍ରେ କ'ଣ ହୁଏ, ସମସ୍ତେ କିଏ ରାସ୍ତାରେ ଶୁଖେଇ ଦେଉଛି, କିଏ ଆପଣଙ୍କର ନଳକୂପ ପାଖରେ ଶୁଖେଇ ଦେଉଛି, ସେଠି କିଏ ଗଲା, ଛେଳି ଗଲା, ବିଲେଇ ଗଲା, ଗାଈ ଗଲା, ସେମାନେ ତାଙ୍କର ପରିସ୍ରା କରିଦେଲେ, ପୁଣି ସେଇ ଶାଳପତ୍ରରେ ଖଲିପତ୍ର ପ୍ରେସ୍ ହେଉଛି, ଆମେ ସେଇଟାକୁ ୟୁଜ୍ କରୁଛେ। ସେଇ ଯେଉଁ ହାଇଜିନ୍ ଓ କ୍ଲିନିଂନେସ୍ କେହି ଜାଣିନଥିଲେ। ଫାର୍ଷ୍ଟ ଟାଇମ୍ ଏମଜିପିଏଲ୍ କମ୍ପାନୀ ଏଇଟା, ତାମାନେ ମୁଁ ଯଦି କହିବି, ଦେଶ ସ୍ୱାଧୀନ ହେଲା ପରେ ଫାର୍ଷ୍ଟ ଟାଇମ୍ ଶାଳପତ୍ର ଏସ୍ଓପି, ତାର ଭ୍ୟାଲୁ ଚେନ୍ ଉପରେ ଆମେ କାମ କରିବା ଷ୍ଟାର୍ଟ କରିଛୁ। ଆଉ ଏ ଶାଳପତ୍ରରେ ଆମର 50,000ରୁ 60,000 ମହିଳା ଆମ ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି, ଡାଇରେକ୍ଟଲି ଇନଡାଇରେକ୍ଟଲି ଯୋଡ଼ି ହେଇକି ଅଛନ୍ତି। ଏବେ ଆମେ ପ୍ରୋକ୍ୟୁରମେଣ୍ଟ କରୁଛୁ। ଆଗାମୀ ଦିନରେ ଶାଳପତ୍ର କେମିତି ଆମେ ପ୍ରଡକ୍ସନ୍ କରିବୁ, କେମିତି ପ୍ଲେଟ୍ ବନେଇବୁ, କେମିତି ଆମେ ହେଲେ ଆପଣଙ୍କ ଦନା ବନେଇବୁ, ତା ଉପରେ ଆମେ କାମ ମଧ୍ୟ ଆରମ୍ଭ କରିବୁ। ତାପରେ ଆଉ କହୁଛି, ଆଉ ଏବେ ଆଉ ଗୋଟେ ରିସେଣ୍ଟଲି ଆମେ କାମ ଗୋଟେ ଷ୍ଟାର୍ଟ କରିଛୁ, ଛେଳି ବଟରୀ ଉପରେ କାମ ଷ୍ଟାର୍ଟ କରିଛୁ। ଆପଣମାନେ ଜାଣିଥିବେ, ଛେଳି ହେଉଛି ଆମର ଟ୍ରାଇବାଲ୍ ଏରିଆର ସବୁଠୁ ମୂଳ ସମ୍ପଦ, ଗୋଟେ ମୂଳ ସମ୍ପଦ। ଛେଳି କହିଲେ ଆମେ କ'ଣ ବୁଝୁ? ଛେଳି ହେଉଛି ଆମର ତାର ସମ୍ପଦ, ଏଟିଏମ୍ ଭଳିଆ। ଛେଳି ବିକିଦେଲେ ଆମେ ସାଙ୍ଗେ ସାଙ୍ଗେ ପଇସା ପାଇଯିବୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଏଇଟା ହେଉଛି, ଛେଳିର କେମିତି ଯତ୍ନ ହେବ, ଛେଳିର ଭ୍ୟାକ୍ସିନେସନ୍ କେମିତି ହେବ, ତାର ମେଡ଼ିକେସନ୍ କେମିତି ହେବ, ତା ଉପରେ ପ୍ରପର୍ ଏବେ ଯାଏଁ କୌଣସି ପ୍ରାଇଭେଟ୍ ଅର୍ଗାନାଇଜେସନ୍ କାମ କରୁନଥିଲେ। ଏମଜିପିଏଲ୍ ହେଉଛି ଫାର୍ଷ୍ଟ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଯେ ଛେଳିର ଆପୋଲୋ ଭଳିଆ ଆପଣ କହିଲେ ଚଳିବ। ଛେଳିର ସେ ଗୋଟେ।